ମାନେଶ୍ୱର ବ୍ଲକର ବାଉଁସରା ଗାଁଥି ସରକାରୀ ଜମି ଲାଗି ବିବାଦ ହେଇଥିବାରୁ ବାଉଁସରା ଗାଁର ମହିଳାମାନେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିକରି ଅଭିଯୋଗ କରିଥିବାର ସୂଚନା ରହିଛି। ଟାଉନ ଥାନାର ସାହୁ କଲୋନୀର ଝୁପୁଡ଼ିପଡ଼ାଥି ରାଜେଶ ନାଗ ନାଁର ଜଣେ ଯୁବକ ବେଆଇନ କରେକ୍ସ କାରବାର କରୁଥିବାର ବେଲେ ଟାଉନ ପୋଲିସ ଚଢ଼ାଉ କରି ରାଜେଶକେ ଗିରଫ କରି 65 ବୋତଲ କରେକ୍ସ ଜବତ କରିଥିବାର ସୂଚନା ମିଳିଛି। ଅଇଁଠାପାଲି ଥାନା ଅଞ୍ଚଳର ଗୋପାଳପାଲିର ମନୀଷ ସାହୁକେ ରେଙ୍ଗାଲି ଅଞ୍ଚଳର ଦୀପକ ନାୟକ ଗାଲିଗୁଲଜ କରବାର ସାଙ୍ଗେ ଜୀବନରୁ ମାରିଦେବାର ଧମକ ଦେଇଥିବାର ନେଇକରି ମନୀଷ ଅଇଁଠାପାଲି ଥାନାଥି ଅଭିଯୋଗ କରିଛନ୍। ସମ୍ବଲପୁର ମ୍ୟୁନିସିପାଲିଟି ଆଡୁ କ୍ଷେତରାଜପୁର ନୂଆବନ୍ଦ ପଡ଼ାକେ ଯେନ୍ ରୋଡ ଆଉ ଡ୍ରେନ୍ କାମ ଆସିଛେ, ସେ କାମଥି ଦୁର୍ନୀତି ହେଉଥିବାର ନେଇକରି କ୍ଷେତରାଜପୁର ନୂଆବନ୍ଦ ପଡ଼ାର ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍। ହୀରାକୁଦ ଅଞ୍ଚଳର ଲରପଙ୍ଗଥି ଥିବାର ଗୋଟେ ଖେଲପଡ଼ିଆକେ ପ୍ରଭାତ ବିଶ୍ୱାଳ ନାଁର ଜଣେ ବ୍ୟକ୍ତି କବ୍ଜା କରବାରକେ ଚେଷ୍ଟା କରବାରନୁ ସ୍ଥାନୀୟ ଲୋକମାନେ ପ୍ରଭାତ ବିଶ୍ୱାଳର ନାଁରେ ହୀରାକୁଦ ଥାନାତି ଅଭିଯୋଗ ଦେଇଥିବାର ଜଣାପଡ଼ିଛି। ସମ୍ବଲପୁର ମହାନଗର ନିଗମର ଦଲଦଲିପଡ଼ା ଆଉ ଗେଙ୍ଗୁଟିପାଲିଥି କିସ୍ ଆଡୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମତି ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଶଙ୍କର ରାମଚନ୍ଦାନୀ ଯୋଗ ଦେଇଥିଲେ। ଅଶୋକା ବିଲ୍ଡକନ୍ ବରଗଡ଼ ଜିଲ୍ଲା ଥି ବେଆଇନ ଟୋଲ ଆଦାୟ କରୁଥିବାରୁ ଇତାର ବିରୋଧକେ ଉତ୍କଣ୍ଠାର ସଦସ୍ୟମାନେ ସମ୍ବଲପୁର ଆରଡିସି ଅଫିସକେ ଆସିକରି ଆରଡିସିଙ୍କୁ ଦାବିପତ୍ର ଦେଇଥିବାର ସୂଚନା ରହିଛି। ଅନେକ ଦିନୁ ମାନେଶ୍ୱର ଅଞ୍ଚଳ ଥି ଲାଗି ରହିଥିବାର ପିଇବାର ପାନିର ଅସୁବିଧା ହେଇ ଆସୁଛି। ହେଲେ ବ୍ଲକ ସ୍ତର ଥି ଇତାର କେନ୍ସି ସୁବିଧା ନାଇଁ ହେଇପାରବାର ଲାଗି ମାନେଶ୍ୱର ଅଞ୍ଚଳର ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘର ମନମୁଖୀ କାମକେ ନେଇକରି ସମ୍ବଲପୁର ଡିଏଏ ଆଡୁ ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିବାର ଜଣାପଡ଼ିଛି।